ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୁର୍ଲା ବନ୍ଦ ଡାକରା ଦେଇଛି ନାଗରିକ ମଞ୍ଚ। ଭୀମସାର ନିର୍ଦ୍ଦେଶକ ଅସ୍ମିନ ପୂଜାହାରୀଙ୍କୁ ସରକାର ବାଧ୍ୟତାମୂଳକ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରତିବାଦରେ ଦିଆଯାଇଛି ବନ୍ଦ ଡାକରା। ସମ୍ବଲପୁର ଅଇଁଠାପାଲି ଛକରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି କହିଛି ବିଜେପି। ଓଲଟିଲା ଟୁରିଷ୍ଟ ବସ୍, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ NH 53 ଖଇରାମୁଣ୍ଡାଠାରେ ଧାନବିଲକୁ ଓଲଟିଗଲା ବସ୍। ବିଜୟ ନାମକ ଘରୋଇ ବସ୍ ଅନୁଗୁଳରୁ ବାଲେଶ୍ୱର ବୁଲିବାକୁ ଯାଇଥିଲେ। ବସ୍ରେ 60 ଜଣ ଯାତ୍ରୀଙ୍କର ମଧ୍ୟରୁ ପୂର୍ବରୁ କିଛି ଓହ୍ଲାଇ ପଡ଼ିଥିଲେ। ବସ୍ରେ ବାକି 20 ମହିଳା ଏବଂ 16 ଜଣ ପୁରୁଷ, 4 ଜଣ ଶିଶୁ ଥିଲେ। ରାତି ପ୍ରାୟ 4:30 ବେଳେ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା ବିଲକୁ ଓଲଟି ପଡ଼ିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 3 ଶିଶୁ, ଜଣେ ମହିଳାଙ୍କୁ ଆଘାତ ଲାଗିଥିବାରୁ ତାଲଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେଭଳି ଭାବରେ ଭୋରୁ ଭୋରୁ ଦୁର୍ଘଟଣା ଘଟିଛି, ଯଦି କହିବା ବର୍ତ୍ତମାନ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ସ୍ୱାସ୍ଥ୍ୟାବସ୍ଥା କଥା ଯଦି ଆମେ କହିବା ତେବେ ନିଶ୍ଚିତ ଭାବରେ ଯେଉଁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଅନୁଗୁଳ ସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ କିଛି ଯାତ୍ରୀମାନଙ୍କୁ ମଧ୍ୟ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ଯଦି କହିବା ତେବେ ନିଶ୍ଚିତ ଭାବରେ କିଛି ଯାତ୍ରୀମାନଙ୍କର ହାତ ଏବଂ ଗୋଡ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, କିନ୍ତୁ ସେମାନଙ୍କର ପରିବାର ପକ୍ଷକୁ ମଧ୍ୟ ଏନେଇ ସୂଚନା ଦିଆସରିଲାଣି ଏବଂ ସେମାନଙ୍କର ପରିବାର ପକ୍ଷ ମଧ୍ୟ କିଛି ଆସିକି ବର୍ତ୍ତମାନ ତାଳଚେର ସ୍ଥିତ ମଣ୍ଡାପାଳ ଏବଂ ଅନୁଗୁଳ ମେଡିକାଲରେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ସେପଟେ ଦୁର୍ଘଟଣାଗ୍ରସ୍ତ ସ୍ଥାନରେ ବର୍ତ୍ତମାନ ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠି ଉପସ୍ଥିତ ଥିଲେ। ବର୍ତ୍ତମାନ ପୋଲିସ ଅଧିକା ଛାନଭିନ କରୁଛି ଯେ କେଉଁ ପରିସ୍ଥିତିରେ ବସଟି ଓଲଟିଥିଲା। ନିଶ୍ଚିତ ଭାବରେ ପୋଲିସର ତଦନ୍ତ ସରିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କେଉଁ ପରିସ୍ଥିତିରେ ବସଟି ଓଲଟିଥିଲା। ଲକ୍ଷ୍ମୀ,
ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଆଶିଷ ଶତପଥୀ ଯାହା ସୂଚନା ଦେଉଥିଲେ ଯେ କେଉଁ ପରିସ୍ଥିତିରେ ବସ୍ଟି ଓଲଟା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ଗୋଟେ ଭଲ ଖବର କଥା ହେଉଛି ଯେ କେହି ମଧ୍ୟ ମୃତାହତ ହୋଇନାହାନ୍ତି। ଲଣ୍ଡନ କୋର୍ଟରେ ପଳାତକ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ମାମଲା। ଭାରତର ପ୍ରତ୍ୟର୍ପଣ ଆବେଦନ ଉପରେ ଆଜି ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। ସିବିଆଇ ଯୁଗ୍ମ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଲଣ୍ଡନ ଯାଇଛନ୍ତି ସିବିଆଇ ଏବଂ ଇଡିର ମିଳିତ ଟିମ୍। ଟିମ୍ର ନେତୃତ୍ୱ ନେଉଛନ୍ତି ସିବିଆଇ ସହ ନିର୍ଦ୍ଦେଶକ ଏସ୍ଆଇ ମନୋହର। ଲଣ୍ଡନ କୋର୍ଟରେ ବିଜୟ ମାଲ୍ୟା ପ୍ରତ୍ୟର୍ପଣ ନେଇ ଶୁଣାଣି ବେଳେ ଏହି ଟିମ୍ କୋର୍ଟରେ ଉପସ୍ଥିତ ରହିବେ।